ଏଇଟା ହେଲା 12 ଫୁଟର ଧୂପ, 12 ଫୁଟର ଧୂପ, ବଡ଼ ଧୂପ ହେଲା 12 ଫୁଟର ଧୂପ ଗୋଟେ।
ଜୟ ଜଗନ୍ନାଥ। ଆନନ୍ଦର କଥା, ଆଜି ସେଇ ପବିତ୍ର ଦିନ ବା ପବିତ୍ର ମୁହୂର୍ତ୍ତ ଆସି ଉପସ୍ଥିତ ହୋଇଛନ୍ତି। ମହାପ୍ରଭୁଙ୍କର ଆଜି ନବଦିବସ ଯାତ୍ରା ବା ଗୁଣ୍ଡିଚା ଯାତ୍ରା ପୂର୍ଣ୍ଣାଙ୍ଗ କରି ମହାପ୍ରଭୁ ଆଜି ଜନ୍ମବେଦରୁ ଆଜି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ଆଜି ଶରଧାବାଲିରେ ତିନି ରଥ ପ୍ରସ୍ତୁତ ହେଇ ରହିଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ସିଂହଦ୍ୱାରରେ ପହଞ୍ଚିବା ପାଇଁ। ଆମେ ଆଜିକୁ ଯୁଗ ଯୁଗ ହେଇଗଲା ଆମର ଗୁରୁଦେବ ରାମଦାସ ତ୍ୟାଗୀ, ବସନ୍ତ ବାବା, ଗରୁଡ଼ ବାବା, ଟିକି ବାବା ଏବଂ ଶ୍ରୀ ଜଗନ୍ନାଥ ଯୁବ ବାହିନୀ ଏ ସମସ୍ତଙ୍କର ସହଯୋଗରେ ଆମର ତ ଏଠି ଯଜ୍ଞ ଚାଲେ। ସେ ଶରଧାବାଲି ଯେଉଁ କଣ ବରଗଛରେ ଆମେ ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ମହାପ୍ରଭୁ ଯେତେବେଳେ ଆଜି ଦାଣ୍ଡକୁ ଆସୁଛନ୍ତି, ପରିବେଶକୁ ସୁଗନ୍ଧିତ କରିବା ପାଇଁ ଆମେ ପ୍ରସ୍ତୁତ ହେଇ ଏ ଧୂପକୁ ସମର୍ପଣ କରୁଛୁ। କାରଣ ମହାପ୍ରଭୁ ଆଜି ଯେହେତୁ ଦାଣ୍ଡକୁ ଆସୁଛନ୍ତି, ସ୍ୱର୍ଗର ଦେବଲୋକ, ମର୍ତ୍ତ୍ୟ ଲୋକ, ଋଷି ମୁନି, ପାତାଳର ନାଗ ଲୋକ ସମସ୍ତେ ଅତି ଆକାଂକ୍ଷିତ ହେଇ ରହିଛନ୍ତି ମହାପ୍ରଭୁଙ୍କର ଏହି ବିଚିତ୍ର ବା ମାନବୀୟ ଯାତ୍ରାକୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ମାନବ ଜାତିକୁ ଉଦ୍ଧାର କରିବା ପାଇଁ, ମାନବକୁ ସଦ୍ବୁଦ୍ଧି ଦେବା ପାଇଁ, ମାନବ କଲ୍ୟାଣ ପାଇଁ। ମହାପ୍ରଭୁ ଦୟାଳୁ, ତାଙ୍କ ଦୟାର ସୀମା ନାହିଁ। କେବଳ ଆମେ ତାଙ୍କ ଦୟାର ପାତ୍ର ହେବା ପାଇଁ ଏ ଧୂପ ସେବା। ସିଏ ହେଲେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ତାଙ୍କରି ସେବାରେ ଆମେ ନିଜେ ଉପସ୍ଥିତ ହୋଇ ତାଙ୍କ ସେବାରେ ନିଜକୁ ସାମିଲ କରି ଆମେ ଅତି ଗରିବ ଆନନ୍ଦ ଅନୁଭବ କରୁଛୁ। ସେ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଆମେ ସମସ୍ତେ ପରିବେଶକୁ ସୁଗନ୍ଧିତ କରିବା ପାଇଁ ଆମେ ଏଇ ନବରାତ୍ର ନବଦିବସୀୟ ଯାତ୍ରାର ପୂର୍ଣ୍ଣାଙ୍ଗ ଦିବସରେ ମହାପ୍ରଭୁଙ୍କ ପାଖରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ଆମେ ଏଇ ସୁବାସିତ ଧୂପକାଠି ସମର୍ପଣ କରି ଆନନ୍ଦିତ ହେଉଛୁ। ପରିବେଶ ବି ଆନନ୍ଦିତ ହେଉଛି, କାରଣ ଆମେ 33 କୋଟି ଦେବତା ଆଜି ଶୂନ୍ୟରେ ଆସି ରହିଛନ୍ତି। ସେମାନେ ହେଲେ ଜ୍ୟୋତି ସ୍ୱରୂପ, ତାଙ୍କୁ ଆମେ ଚର୍ମଚକ୍ଷୁର ଦେଖିପାରିବା ନାହିଁ। ପରିବେଶକୁ ସୁଗନ୍ଧିତ କରିବା ପାଇଁ, ସେଇ ଦେବତାମାନଙ୍କୁ ଆନନ୍ଦିତ କରିବା ପାଇଁ ଷୋଡ଼ଶ ଉପଚାରର ଇଏ ବି ଗୋଟିଏ ଅଂଶ, ଯାହା ଧୂପ ସେବା। ସେଇ ଷୋଡ଼ଶ ଉପଚାରରୁ ଗୋଟିଏ ସେବା ଆମେ କରି ନିଜକୁ ସାମିଲ କରି ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ ନିଜକୁ ସମର୍ପି ଦେଇଛୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ ନିଜ ସମସ୍ତେ ସମର୍ପି ଦେଇଛନ୍ତି। ଯେ ଆଜ୍ଞା, କେତେ ଫୁଟର ଆପଣ ଧରିଛନ୍ତି? ବହୁତ ବଡ଼ର ଧୂପ ଧରିଛନ୍ତି, ପାଖାପାଖି କେତେ ହାତରେ ଧୂପ?
ଏଇଟା ହେଲା 12 ଫୁଟର ଧୂପ, 12 ଫୁଟର ଧୂପ, ବଡ଼ ଧୂପ ହେଲା 12 ଫୁଟର ଧୂପ ଗୋଟେ।
ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି ଆଜି ସମସ୍ତେ।
ହଁ, ନିଶ୍ଚୟ ସେତିକି ଭାଗ୍ୟବାନ ଆଜି ଆମେ ଆଜି ପହଞ୍ଚି ଯାଇଛୁ ପ୍ରଭୁଙ୍କ ପାଖରେ ସେବା କରିବାକୁ। ସେତିକି ତ ଭାଗ୍ୟବାନ ନହେଲେ ସେବା କରିପାରିବୁନି ନା। ସେ ମନୋବୃତ୍ତି ଥିଲା କିଛି ପାଇବାକୁ, ସେବା କରିବାକୁ, ଯାହା ସେତିକି ଭାଗ୍ୟବାନ ସେବା ଆଜି ପହଞ୍ଚି।
ମହାପ୍ରଭୁଙ୍କ ସେବା କରିକି କେତେ ଆନନ୍ଦିତ ଆଜ୍ଞା ଆପଣମାନେ?
ଆଜ୍ଞା, ଭଗବାନ ସ୍ୱୟଂ ପଦାକୁ ବାହାରିଛନ୍ତି ସୃଷ୍ଟି ସର୍ଜନକୁ ଆନନ୍ଦ ଦେବା ପାଇଁ, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ। ଆମେ ସାଧାରଣ ମଣିଷ, ସାଧାରଣ ମନୁଷ୍ୟମାନେ ତାଙ୍କୁ କେତେ ଆନନ୍ଦରେ ଆସି ଏଠି ଉପଭୋଗ କରିବା କଥା, କିନ୍ତୁ କେତେକ ବ୍ୟକ୍ତିଙ୍କର ଶ୍ରଦ୍ଧା, ଭକ୍ତି, ପ୍ରେମ, ମୈତ୍ରୀ ଭଗବାନଙ୍କ ପ୍ରତି ଥିବାରୁ ଆମେ ଏ ଜାଗାରେ ହିଁ ଉପସ୍ଥିତ ହୋଇଅଛୁ।
ନିଶ୍ଚିତ ଭାବରେ ଆଜ୍ଞା, ମହାପ୍ରଭୁଙ୍କ ପାଖରେ ହନୁମାନ ବେଶରେ ନୃତ୍ୟ କରୁଛନ୍ତି, ନିଜକୁ ସମର୍ପି ଦେଇଛନ୍ତି, ଆନନ୍ଦିତ ନିଶ୍ଚିନ୍ତ?
ନିଶ୍ଚିତ ଆନନ୍ଦ। ଭକ୍ତ ଭଗବାନଙ୍କର ମିଳନ, ଭଗବାନଙ୍କର ଭକ୍ତଙ୍କର ମିଳନ, ଏ ଯେଉଁ ଆନନ୍ଦ, ଏ ଖୁସି, ଆତ୍ମା ପରମାତ୍ମାଙ୍କ ଯେଉଁ ମିଳନ, ଏ ଯେଉଁ ଆନନ୍ଦ ଖୁସି। କାରଣ ବଡ଼ ଠାକୁର ଆସିବେ, ଜଗନ୍ନାଥ ଆସିବେ, ମା ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।